କୋଠଘର ପ୍ରକାଶନୀ ତରଫରୁ ଭୁବନେଶ୍ୱର କୋଠଘର ଆମ ସାହିତ୍ୟ ପରିବାର ଆନୁକୂଲ୍ୟରେ କୋଠଘର ପ୍ରକାଶନୀରେ ପ୍ରସ୍ତୁତ କବି ଅରୁଣା କରଙ୍କ ତିନୋଟି କବିତା ପୁସ୍ତକ କାଳିଆ ପାଇଁ ଭକ୍ତି ନୈବେଦ୍ୟ, ପ୍ରିୟତମ ତୁମ ପାଇଁ, ଶବ୍ଦମଗ୍ନା ଏବଂ ପ୍ରବନ୍ଧ ପୁସ୍ତକ ସ୍ମୃତି ଅନୁଭୂତିର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଠଘରର ପ୍ରତିଷ୍ଠାତା ସମ୍ପାଦିକା ଓ ପ୍ରକାଶିକା ଅମ୍ବିକା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଅଧିବେଶନର କବିତା ଆସରରେ କବି ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ବିଶିଷ୍ଟ କବି କାହ୍ନୁଚରଣ ପାଣିଗ୍ରାହୀ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର ସୁନ୍ଦର ଉପସ୍ଥାପନାରେ କବି ପୂର୍ଣ୍ଣାନନ୍ଦ ମହାନ୍ତି, ମାନି ଦାସ, ଚମକ ଚାନ୍ଦିନୀ ଦାସ, ଜୟଶ୍ରୀ ପଟ୍ଟନାୟକ, ସସ୍ମିତା ହୋତା, ଲୀନା ଶତପଥୀ ପ୍ରମୁଖ କବିତା ପାଠୋତ୍ସବକୁ ସଂଯୋଜନା କରିଥିଲେ। ଏହି କବିତା ଆସରରେ ଡକ୍ଟର ପ୍ରଦୀପ ରଞ୍ଜନ ମହାନ୍ତି, ନୀନାନ୍ଦିନୀ ମହାନ୍ତି, ଆଶାଲତା ଦୀକ୍ଷିତ, ରବି ମହାପାତ୍ର, ଗୀତା ଦାସ, ଶ୍ରୀରାମ ପରିଡ଼ା, ମଧୁମିତା ମିଶ୍ର, ପ୍ରଭୁଚରଣ ପତି, ଇପ୍ସିତା ପତିଙ୍କ ସମେତ 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କର କବିତା ପାଠ କରିଥିଲେ। କୋଠଘର ତରଫରୁ ସମସ୍ତ କବିଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନକୁ ବିଶିଷ୍ଟ ଭାଷାବିତ୍ ତଥା ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି, ଲେଖକ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ପାଟ୍ଟଶାଣୀ, ମୁଖ୍ୟ ବକ୍ତା ଭାବରେ ସୁସାହିତ୍ୟିକା ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ତଥା ସମ୍ମାନୀୟ ଅତିଥି ଭାବରେ ସୁଲେଖକ ସମୀକ୍ଷକ ହିମାଂଶୁ ପରିଡ଼ା, ବିଶିଷ୍ଟ କବି କାହ୍ନୁଚରଣ ପାଣିଗ୍ରାହୀ ଯୋଗଦେଇ ଅରୁଣା କରଙ୍କ ଉନ୍ମୋଚିତ ଚାରୋଟି ପୁସ୍ତକ ଉପରେ ଆଲୋଚନା କରି କବି ଲେଖିକା ଅରୁଣା କରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅରୁଣା କର ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିବା ସହ ଲେଖକୀୟ ଅଭିବ୍ୟକ୍ତ ପ୍ରଦାନ କରିଥିଲେ। ଶେଷରେ କୋଠଘରର କାର୍ଯ୍ୟକାରୀ ସଭାପତି ଆଶୁତୋଷ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଦେବାଶିଷ ମହାପାତ୍ରଙ୍କର ଉପସ୍ଥାପନା ବେଶ୍ ଆକର୍ଷଣୀୟ ଓ ମନୋମୁଗ୍ଧକର ଥିଲା।